ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ଆସିଲା ବେଳେ ସମସ୍ତଙ୍କର ମନ ଯେହେତୁ ବହୁତ ଦୁଃଖ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ତ ଏବେ ଡାଇରେକ୍ଟ ଭିଡ଼ିଓ ବସ୍ ଭିତରେ ବନଉଛି। ଦେଖ, ମୋ ଟିକି ନଣନ୍ଦ ତାର କ'ଣ ଗୀତ ଗାଇ ଚାଲିଛନ୍ତି। ତ ମୋ ଶାଶୁ ଶ୍ୱଶୁର ଯେହେତୁ ହାଇଦ୍ରାବାଦରେ ରହନ୍ତି, ଆମେ ବି ଯାଉଛୁ ସେଠିକି 2 ଦିନ ରହିକି ବୁଲିବାଲିକି ତାପରେ ଆମେ ପୁନେ ଯିବୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ମାସ ହେଇଗଲାଣି ଭିଡ଼ିଓଟି, ତ ମୁଁ ଏବେ ଭଏସ୍ ଦେଉଛି। ଏଡ଼ିଟିଂ କରିବାକୁ ସମୟ ନଥିଲା, ବହୁତ ଟିକେ ବିଜି ରହିଯାଇଥିଲି, ତ ଲେଟ୍ରେ ଭିଡ଼ିଓ ପକାଉଛି। ଦେଖ, ମୋ ମମି ଆମ୍ବ ଦେଇଥିଲେ ନା, ମୁଁ ଆମ୍ବ କେମିତି ଖାଉଛି। ଆମ ବାଡ଼ି ଆମ୍ବ କି ମିଠା ପୁରା! ନଣନ୍ଦ ଭାଉଜ ପୁରା ଆମ୍ବ ଖାଇକି ପୁରା ଉଡ଼େଇ ଦେଲୁ। ମୁଁ ତ ପୁରା ନ ଯେମିତି ଆମ୍ବ ଖାଇନି କେବେ ମୋ ଜୀବନରେ, ସେମିତି ଆମ୍ବ ଖାଉଛି ପୁରା ଚୋପା ସହ। ଆଉ ମୋ ନଣନ୍ଦକୁ ଦେଖନ୍ତୁ, ସିଏ ପୁରା ଆମ୍ବ ଖାଇବାରେ ବ୍ୟସ୍ତ। ତାଙ୍କର ପୁରା ଆମ୍ବ ଫେଭରେଟ୍। ମୋର ଫେଭରେଟ୍ ନୁହଁ, ବାକି ଆମ ଗଛ ଆମ୍ବ ନା ଟିକେ ମୋତେ ମିଠା ଲାଗେ। ଲାଗୁଛି ସେ ଭଲ ଲାଗୁଛି।
ଖାଇଦା କରି ଖାଇଦେ, ଭଲ ଲାଗୁଛି।
डॉगी किधर है? फोटो उठेगा, फोटो उठेगा मम्मा, फोटो उठेगा, फोटो उठा। श्रीराम, फोटो उठा। भले उठेगा। नन्ना हंसा हंसा। हंसे देखा। आई भाई भाई।
ତମର ନାହିଁ, ତମେ ଅନେଇଥାଅ, ବିରିୟାନୀ ଆସିଲେ ଖାଇବ। ବାପା କଥା ଯିବେ। ଆମ ଗାଁ ଭଳିଆ ଦେଖାଯାଉଛି। ଆମ ଘର କି ଏଇଟା? ଆମ ଘର କି? ଚିହ୍ନ ଟିକେ, ଆମ ଘର କି?
अच्छा लग रहा है श्री।
अच्छा लग रहा है मेरे, अच्छा लग रहा है। वाह वाह, टेस्टी टेस्टी, वाह टेस्टी टेस्टी, वाह वाह। फ्लाइंग किस कर दो। ଏବେ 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 ଏବେ। ମାନଙ୍କର ମେନ୍ ଡୋରରେ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ରୋଲି ପଡ଼େ ବୋଲି ମୋ ଦିଅର ମୋତେ କହୁଥିଲେ କି ବହୁତ ସୁନ୍ଦର ରୋଲି ଦେଖି ମୋ ମନ ତ ବହୁତ ଖୁସି ହେଇଗଲା। ତ ମୁଁ ଯାଇଥିଲି ଟିକେ ମୋ ଯା ଦେଢ଼ଶୁର ଏଇଠି ରହୁଛନ୍ତି, ମୁଁ ଦେଖା କରିବାକୁ ଯାଇଥିଲି, କାହିଁକିନା କାଲି ମୋର ଲାଷ୍ଟ ଡେ। କାଲି ମୁଁ ଫାଇନାଲି ପୁନେ ଫେରି ଯାଉଛି। 2 ଦିନ ପୁରା ମଜାମସ୍ତିରେ ପଳେଇଲା। ରହୁଛନ୍ତି ନା, ତାଙ୍କୁ ଦେଖା କରିସାରିଲା ପରେ ଆମେ ରୁମ୍କୁ ସିଧା ଚାଲିଲୁ। ବାପ ଛୁଆ ଆଗରେ ପଳେଇଲେ, ମୋତେ ଛାଡ଼ିଦେଲ। ପୁରା ସାଇଲେନ୍ସ। ସେପଟେ ବି ବାଟ ଅଛି। ମୋ ଭାଇକି ବି ଫୋନ୍ କରିଥିଲି, ସେ ଆସିଥିଲା ମୋତେ ଦେଖା କରିବାକୁ। ଦେଖା କରିଦେଇ ମୋତେ ନେଇକି ଷ୍ଟେସନରେ ଛାଡ଼ି ଦେଇକି ସେ ତା ରୁମ୍କୁ ବି ପଳେଇବ। ପୁଣି ଦେଖା ହେବ କେବେ।
ଏଇଟା ଗୋଟେ।
ଏଇଟା କ'ଣଟା ବି?
हेलो। 6 6:20-30 को अभी निकल रहा हूँ।
କ'ଣ?
ପୁରା ଗ୍ଲାସ୍ ନା?
कुछ काम है क्या कंपनी का? मैं देखता हूँ। मैनुअल नहीं है ना, मैनुअल चला गया, मैनुअल चला गया। बाद असेंबली पॉइंट है टैंक बंड कौन है?
ଫାଇନାଲି ମୋ ଟ୍ରେନ୍ ଆସିଗଲା। ତ ମୁଁ ମୋ ସ୍ୱାମୀଙ୍କୁ କହୁଥିଲି, ଦେଖ ନା, ମୁଁ 3 ମାସ ଯାଏଁ ଖରାରେ ବୁଲି ବୁଲି କେମିତି ପାଗିଳିଣୀ ଭଳିଆ ଦେଖାହେଉଛି।
ସ୍ନାକ୍ସ ଆସିଯାଇଥିଲା। ସ୍ନାକ୍ସ ଥିଲା ଚିକି, ସ୍ୟାଣ୍ଡୱିଚ୍ ଆଉ ମସଲା ଚାଏ, ଚୁଡ଼ା ମିକ୍ସଚର୍ ଆଉ ଏକ ଏଇଟା କ'ଣ କଚୋଡ଼ି ଖାଇ ଦେଇଥିଲୁ। ତାପରେ ଆସିଥିଲା ଡିନର୍। ତାପରେ ଆସିଯାଇଥିଲା ଡିନର୍। ଡିନର୍ ଥିଲା ଜିରା ରାଇସ୍, ଡାଲ ତଡ଼କା, ପନିର ମସଲା, ଆଳୁ ଚୋଖା, ଦହି ଆଉ ଆଇସ୍କ୍ରିମ୍ ଆଉ ତା ସହିତ ଚପାତି। ତ ଖାଇ ଦେଇଥିଲୁ। ଖାଇଦେଇ ଶୋଇପଡ଼ିବୁ, ଟ୍ରେନ୍ ଲାଗିବ ଯାଇ 11:30ରେ। ତ ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।